ଆମକୁ ଲାଗୁଛି ଏ ସରକାର ପରିବର୍ତ୍ତନ କରି ଆମେ ଭୁଲ ହେଇଛି, ଯେମିତି ଲାଗୁଛି ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଛୁ।
ରୋଗୀମାନଙ୍କ ସେବା କରିବା ଯଦି ଭୁଲ ଥିଲା, ତାହେଲେ ଆମକୁ 8 ବର୍ଷ ହେଲା କାହିଁକି ରଖିଥିଲେ? ତାଙ୍କ ଏମିତି ପୋଷ୍ଟ ବାହାର କାହିଁକି କରିଥିଲେ? ଆମେ ରହିଥିଲୁ କାହିଁକି?
ସରକାର ଏମିତି ଏକ ସରକାର, ଡବଲ ଇଞ୍ଜିନ କଥା କହୁଛି, କିନ୍ତୁ ସେ ଲୋକମାନଙ୍କର ଏ ଦୁଃଖ ଦେଖିପାରୁନି କି ଆମକୁ ପୁନଃ ନିଯୁକ୍ତି ପାଇଁ କିଛି ବି ପ୍ରତିଶ୍ରୁତି ଦଉନାହାନ୍ତି।
ଆଜ୍ଞା, ଆମେ ସରକାରଙ୍କୁ ପରିବର୍ତ୍ତନ କଲୁ, କିନ୍ତୁ ସେ ପରିବର୍ତ୍ତନର ସ୍ୱର ଆଉ ସ୍ୱାଦ ଆମେ ଚାଖି ପାରିଲୁନି।
ଯେଉଁ ସରକାର ନାରୀ ସଶକ୍ତିକରଣର କଥା କହୁଛନ୍ତି, ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେଉଁ ସରକାର ଡବଲ ଇଞ୍ଜିନର କଥା କହୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଆଜି ଆମର ହଜାରେ ପରିବାର ଆଜି ରାଜରାସ୍ତାରେ।
ସ୍ୱାସ୍ଥ୍ୟ ମିତ୍ରଙ୍କ ଛଟେଇ ପ୍ରସଙ୍ଗରେ ଆଜିକୁ ପ୍ରାୟ ୬ ଦିନ ହେବ ଲୋୟର ପିଏମ୍ଜିର ରାସ୍ତା କଡ଼ରେ ଧାରଣାରେ ବସିଛନ୍ତି ରାଜ୍ୟ ସାରା ଯେଉଁ କାମ କରୁଥିବା ସ୍ୱାସ୍ଥ୍ୟ ମିତ୍ରମାନେ। ତ ସିଧାସଳଖ ଭାବରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ମିତ୍ରଙ୍କର ଯେ ନେତା ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ ପ୍ରତିକ୍ରିୟା ରଖିବେ? ୬ ଦିନ ହେଲାଣି, ଆପଣ ରାଜନୈତିକ ସମର୍ଥନ ମଧ୍ୟ ଦେଇଥିଲେ, କଂଗ୍ରେସ ଦେଇଥିଲେ, କ'ଣ ପ୍ରତିକ୍ରିୟା ମିଳୁଛି?
ଆଜି ଆମେ ୬ ଦିନ ହେଲା ରାଜରାସ୍ତାରେ ବସିଲୁନି, କିନ୍ତୁ ସରକାର ଦଳ ତରଫରୁ ଆଜି ଆମକୁ କୌଣସି ପ୍ରତିକ୍ରିୟା ଆଜି ଏବେ ପର୍ଯ୍ୟନ୍ତ ଆସିନାହିଁ। ଯେଉଁ ସରକାର ନାରୀ ସଶକ୍ତିକରଣର କଥା କହୁଛନ୍ତି, ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେଉଁ ସରକାର ଡବଲ ଇଞ୍ଜିନର କଥା କହୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଆଜି ଆମର ହଜାରେ ପରିବାର ଆଜି ରାଜରାସ୍ତାରେ। ଯେଉଁ ନାରୀମାନେ ଆଜି ଅଛନ୍ତି, 70% ନାରୀ ମୋ ଭଉଣୀମାନେ ଆଜି ୬ ଦିନ ହେଲା ଏଇ ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ସରକାରକୁ ଆମେ ମୂଲ୍ୟବାନ ଭୋଟ ଦେଇ ଏ ରାଜଗାଦିରେ ବସାଇଥିଲୁ, ସେ ସରକାର ବର୍ତ୍ତମାନ ସୁଦ୍ଧା ଏ ଭଉଣୀମାନଙ୍କ ଦୁଃଖ ବୁଝିବା ପାଇଁ ଆସିଲେନି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ହାତ ଯୋଡ଼ି ପୁଣି ଥରେ ସରକାରଙ୍କୁ ଆମନ୍ତ୍ରଣ କରୁଛି, ସେମାନେ ଯଥାସମ୍ଭବ ଆସି ଆମ୍ଭମାନଙ୍କ ଦୁଃଖ ଶୁଣନ୍ତୁ, ଆମ୍ଭମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ।
ଆଜ୍ଞା, ଆପଣ କ'ଣ କହିବେ?
ଆମେ ୬ ଦିନ ଧରି ଖରା ବର୍ଷା ସହିକି ଏଠି ବସିଛୁ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର କିଛି ବି ଆମକୁ ପୁନଃ ନିଯୁକ୍ତି ବିଷୟରେ କିଛି ବି ଜଣାଉନାହାନ୍ତି। ଯେ ପର୍ଯ୍ୟନ୍ତ ଯାଏ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଜଲ୍ଦି ହେବ ସେ ଆମ କଥା ଟିକେ ଶୁଣି ନିଅନ୍ତୁ, କାରଣ ଏଠି ମା ମାନେ ବସିଛନ୍ତି ତାଙ୍କ ଛୁଆମାନଙ୍କୁ ଧରିକି ଏତେ ଦିନ ହେଲାଣି, କିନ୍ତୁ ସରକାର କିଛି ବି ଆମକୁ ପ୍ରତିଶ୍ରୁତି ଦଉନାହାନ୍ତି ଆସିକି। ସେଥିପାଇଁ ଦୁଃଖ ଲାଗୁଛି। ଏ ସରକାର ଏମିତି ଏକ ସରକାର, ଡବଲ ଇଞ୍ଜିନ କଥା କହୁଛି, କିନ୍ତୁ ସେ ଲୋକମାନଙ୍କର ଏ ଦୁଃଖ ଦେଖିପାରୁନି କି ଆମକୁ ପୁନଃ ନିଯୁକ୍ତି ପାଇଁ କିଛି ବି ପ୍ରତିଶ୍ରୁତି ଦଉନାହାନ୍ତି।
ପିଲାଙ୍କୁ ମା ମାନେ ତ ଆସିବେ ନା, ମା ମାନେ ତ ସ୍ୱାସ୍ଥ୍ୟ ମିତ୍ର ଥିଲେ, ତ ପିଲାମାନେ ଆଉ ପିଲାଙ୍କୁ କୋଉଠି ଘରେ ଛାଡ଼ିକି ଆସିବେ? ସରକାର ତ ସେଇଟା ଦେଖିପାରୁନାହାନ୍ତି। ଆମେ ତ ୬ ଦିନ ହେଲାଣି ପିଲାଙ୍କୁ, 2 ଜଣ ମା ଆମର ଅଛନ୍ତି, ପ୍ରେଗନେଣ୍ଟ ଲେଡି ବି ଅଛନ୍ତି, ଆସିକି ବସୁଛନ୍ତି ରାଜରାସ୍ତାରେ। ଆମେ ବସିଛୁ, ସରକାର କିଛି ବି ଆମର ଶୁଣୁନାହାନ୍ତି।
ମୋର ସରକାରଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ମୁଁ ଏତିକି କହିବି, ସରକାରଙ୍କୁ ଆମର ଭୁଲ କ'ଣ ଥିଲା ଯେ ଆମେ ଆଜି ରାଜରାସ୍ତାରେ ବସିଛୁ? ଆମେ କ'ଣ ଭୁଲ କରିଥିଲୁ? ଆମେ କାମ କରୁଥିଲୁ, ଦୁଃଖୀ ରୋଗୀମାନଙ୍କ ସେବା କରୁଥିଲୁ। ଏଇଟା କ'ଣ ଆମର ଭୁଲ ଥିଲା କି? ରୋଗୀମାନଙ୍କ ସେବା କରିବା ଯଦି ଭୁଲ ଥିଲା, ତାହେଲେ ଆମକୁ 8 ବର୍ଷ ହେଲା କାହିଁକି ରଖିଥିଲେ? ତାଙ୍କ ଏମିତି ପୋଷ୍ଟ ବାହାର କାହିଁକି କରିଥିଲେ? ଆମେ ରହିଥିଲୁ କାହିଁକି?
ଆଜ୍ଞା, ଆମେ ସରକାରଙ୍କୁ ପରିବର୍ତ୍ତନ କଲୁ, କିନ୍ତୁ ସେ ପରିବର୍ତ୍ତନର ସ୍ୱର ଆଉ ସ୍ୱାଦ ଆମେ ଚାଖି ପାରିଲୁନି। ଆମେ ଯଦି ରାଜରାସ୍ତାରେ ବସିଥିଲୁ, ତେବେ ଆମ ପରିବର୍ତ୍ତନ କ'ଣ ମୂଲ୍ୟ? ଆମେ ଯେଉଁ ଭୋଟ ଦେଲୁ, ଆପଣଙ୍କୁ ଜୟଯୁକ୍ତ କରିଲୁ, ଆପଣଙ୍କ ସରକାରଙ୍କୁ ପୁରା ବହୁମତରେ ଜିତେଇଲୁ, କିନ୍ତୁ ଆମର ଲାଭ କ'ଣ? ଆମର ସୁଭଦ୍ରା ଯଦି ଆମର ରାଜରାସ୍ତାରେ ବସିଲେ, ଆମର ସୁଭଦ୍ରା ସ୍ୱାସ୍ଥ୍ୟ ମିତ୍ର ଯଦି ନ୍ୟାୟ ନ ପାଇଲେ, ତେବେ ସରକାର ରହି ନ ରହି ସହ ସମାନ। ଆମକୁ ଲାଗୁଛି ଏ ସରକାର ପରିବର୍ତ୍ତନ କରି ଆମେ ଭୁଲ ହେଇଛି, ଯେମିତି ଲାଗୁଛି ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଛୁ। ତେଣୁ ଆପଣଙ୍କୁ ଏବେ ବି ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ ନିନ୍ଦରେ ଶୋଇଛନ୍ତି ସେ ନିନ୍ଦରୁ ଉଠି ପଡ଼ନ୍ତୁ ଆଉ ଏସି ଭିତରେ ଶୁଅନ୍ତୁ ନାହିଁ। ଆମ ରାଜରାସ୍ତାରେ ଆମେ ଯେଉଁ ସୁଭଦ୍ରା ସ୍ୱାସ୍ଥ୍ୟ ମିତ୍ରକୁ ନ୍ୟାୟ ଦିଅନ୍ତୁ। ଆମର ଏଠି ସୁଭଦ୍ରା ସ୍ୱାସ୍ଥ୍ୟ ମିତ୍ର ମାନେ 70% ଅଛନ୍ତି। ଆମର ଯେଉଁ ସ୍ୱାସ୍ଥ୍ୟ ମିତ୍ରରେ 70% ମହିଳା ଅଛନ୍ତି। ଆପଣ ମହିଳା ସଶକ୍ତିକରଣ କହୁଛନ୍ତି, ମହିଳାଙ୍କୁ ନିଯୁକ୍ତି ଦେବେ କହୁଛନ୍ତି, ମହିଳାଙ୍କୁ ମାନେ ଆପଣ ସବୁ ସୁବିଧା ଯୋଗାଇ ଦେବା ପାଇଁ କହୁଛନ୍ତି, କିନ୍ତୁ ଆଜି ଆପଣ କୋଶ୍ଚିନ୍ କରୁଛୁ ଆମ ଓଡ଼ିଶା ସରକାରଙ୍କୁ ଯେ ଆମର ଏ ଯେଉଁ ମହିଳା, ଇଏ କ'ଣ ସୁଭଦ୍ରା ନୁହନ୍ତି? ଇଏ କ'ଣ ସୁଭଦ୍ରା ସ୍ୱାସ୍ଥ୍ୟ ମିତ୍ର ନୁହନ୍ତି? ତେଣୁ ସରକାରଙ୍କୁ ଅନୁରୋଧ, ଆମର ଯେଉଁ ନ୍ୟାୟ ଅଛି, ଆମର ଦାବି ଅଛି, ସେ ମାନି ନିଅନ୍ତୁ, ଆମକୁ ଯେଉଁ ପୁନଃନିଯୁକ୍ତି କରନ୍ତୁ, ଆମ ଛଟେଇକୁ ପୁରା ବନ୍ଦ କରନ୍ତୁ।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ କି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତିକ୍ରିୟା ରହିଛି, କାରଣ ସେମାନେ କୁନି କୁନି କୋମଳମତି ଶିଶୁଙ୍କୁ ଧରି ସେମାନେ ରାଜରାସ୍ତାରେ ବସିଛନ୍ତି। ପାଖାପାଖି 70% ସ୍ୱାସ୍ଥ୍ୟକର୍ମୀ ଏଠି ଅଛନ୍ତି, ପାଖାପାଖି 1000 ପରିବାରର ସଦସ୍ୟ ସେମାନେ ଏଠି ଅଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ତାଙ୍କ ଦାବି ଶୁଣିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଯେହେତୁ ସେମାନେ ୬ ଦିନ ଧରି ରାଜରାସ୍ତାରେ ଅଛନ୍ତି, ତେଣୁ ସେଇ ଅନୁସାରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଚାଲୁଥିବ ତା ସାଧାରଣ ଅନୁମେୟ ହୋଇପଡ଼ୁଛି। ତ ନିଶ୍ଚିତ ଭାବରେ ଆଶା କରିବା କି ସରକାର ଯେଉଁଭଳି ଭାବରେ ସ୍ଥିର ଚିତ୍ତରେ ଅଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ସେ ଦିଗରେ ତତ୍ପରତା ପ୍ରକାଶ ପାଇବା ଦରକାର ଏବଂ ତାଙ୍କର ସ୍ଥାୟୀ ନିଯୁକ୍ତି ହେବାର ମଧ୍ୟ ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ରାମ ଶ୍ରୀ, ସର୍କାର ନ୍ୟୁଜ୍।